ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Suchi Odia blogs. ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ତ ସମସ୍ତେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆଜିର ବ୍ଲଗ୍ରେ କ'ଣ ସବୁ ଅଛି ସେସବୁ ଜିନିଷ ଦେଖିବା। ଆକ୍ଚୁଆଲି ଆଜି ଅଛି, ଆକ୍ଚୁଆଲି ଆମେ ବାହାରକୁ ଯାଇଥିଲୁ। ଏବେ ଇଭିନିଂ ତ ଟାଇମ୍, ତ ବାହାରକୁ ଯାଇଥିଲୁ। ମୋର କିଛି ଗ୍ରୋସରୀ ଆଇଟମ୍ ସବୁ ସରିଯାଇଥିଲା। କେବେଠୁ ଆଣିବି ଆଣିବି କହିକି ରହିଯାଇଥିଲି। ରଥଯାତ୍ରା, ମନ୍ଦିର ଏମିତି ଯିବା ଆସିବା କରିକି ତ ରହିଯାଇଥିଲୁ। ତ ଆଜି ଯାଇଥିଲି ମୁଁ। ଆକ୍ଚୁଆଲି ମୋର ଗ୍ରୋସରୀ ଆଇଟମ୍ କିଛିଟା କିଛିଟା ସରିଯାଇଥିଲା ଆଉ ପରିବାପତ୍ର ବି ଏତେ ଭଲସେ ନଥିଲା, ସରିଯାଇଥିଲା। ତ ସେସବୁ ଜିନିଷ ଆଣିବାକୁ ଯାଇଥିଲି। ଭିଡ଼ିଓ କରିବି ଭାବିଲି, କିନ୍ତୁ କ'ଣ କହିଲେ, ବର୍ଷା ଏତେ ଜୋରେ ହେଲା, ଆମେ ଯାଇକି ପହଞ୍ଚିଛୁ, ମୁଁ ସେ ଭିତରେ ଅଛି। ଡିମାର୍ଟ ଯାଇଥିଲି ଗ୍ରୋସରୀ ଆଇଟମ୍ ଆଣିବା ପାଇଁ, ତ ସେଠି ବର୍ଷା ଜୋରସେ ହେଲା, ତ ମୁଁ କିଛି ଭିଡ଼ିଓ ବଗେରା କିଛି କରିପାରିନି। ତ ଏବେ ଘରକୁ ଆସିଲି। ତ ବାସ୍ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଜିନିଷ ମୁଁ ଆଣିଛି ଡିମାର୍ଟରୁ। ଆଉ ପରିବାପତ୍ର ସବୁ ବି ତ ଧରିକି ଆସିଛି, ସେସବୁ ଜିନିଷ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ଆସିଛି। ଆଉ ତାପରେ ଯେଉଁ ଜାଗାରେ ଯେମିତି ଯାହା ରହିବା କଥା ସେସବୁ ଜିନିଷ ରଖିଦେବା। ତ ବାସ୍ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ କ'ଣ କ'ଣ ସବୁ ଜିନିଷ ଆସିଛି ସେସବୁ ଜିନିଷ। ତ ଦେଖନ୍ତୁ, ଆଜି ପୁରା ତିନିଟା ବେଗ୍ରେ ପୁରା ପ୍ୟାକ୍ ହେଇକି ଆସିଛି। ପରିବା ଏତେ କିଛି ଆସିନି, କିନ୍ତୁ ଆଳୁ, ପିଆଜ ଏସବୁ ଜିନିଷ ହେଇକି ଟିକେ ଅତ୍ୟଧିକ ହେଇଯାଇଛି। ଆଉ ଫଳ ଟିକେ ଆଣିଛି, ଯେହେତୁ କାଲି ମୋର ପୂଜା ଅଛି, ତ ସେଥିପାଇଁ ପୂଜା ପାଇଁ ଅଳ୍ପ କିଛି ଫଳ ଆଣିଦେଇଛି। ଆଉ ଏଇଠି ଏମିତି ଜିନିଷ ଆସିଛି। ତ ବାସ୍ ଚାଲନ୍ତୁ ଅନପ୍ୟାକ୍ କରିବା ଆଉ କ'ଣ କ'ଣ ସବୁ ଜିନିଷ ଆସିଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଦେଖିବା, ଗୋଟେ ଗୋଟେ ଫିଟଉଛି କ'ଣ କ'ଣ ସବୁ ଜିନିଷ ଆସିଛି। ପୂଜାର ଧୂପକାଠି, ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା, ମାନେ ଏଇଟା ଯେଉଁ ଝୁଣା ଦେଲା ଭଳିଆ ଯେଉଁ ଏଇଟା ଗୋଟେ ଆସେ, ଏଇଟା ଗୋଟେ ଆଣିଛି। ତାପରେ ଆସେ ସବୁ ଏପଟ ସେପଟ ହେଇକି ଜିନିଷ ଅଛି, ତ ଗୋଟେ ଗୋଟେ କାଢ଼ିଲେ ହିଁ ମୁଁ ଜାଣିବି, କାହିଁକିନା ମୁଁ ଖୋଲିନି। ତ ଏଇଟା ଚିନି। ତାପରେ ଏଇଟା ଆଣିଥିଲି ରୁମ୍ ଫ୍ରେଶନର୍। ଏଇଟା ଉଦା କ'ଣ ଲାଗୁଛି ରେ? ତାପରେ ଏଇଟା ଆସିଛି ମିକ୍ସଚର୍। ଏ ମିକ୍ସଚର୍ଟା ବହୁତ ଭଲ ଲାଗେ ଡିମାର୍ଟର। ଏଇଟା ବି ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ଆର ବି ଆଉ ଗୋଟେ ପ୍ୟାକେଟ୍ ଥିବ, ତଳେ ତଳେ ରହିଯାଇଥିବ। ଆଉ ଏଇଟା ଗୋଟେ ଆସିଛି ଟାଉନ୍ ବସ୍। ଏଇଟା ସବୁ ସ୍ନାକ୍ସ ଆଇଟମ୍, ମାନେ ଏମିତି ଟୁକୁମୁକୁ ଲାଗିଲେ ଖାଇବା ପାଇଁ। ତ ଏଇଟା ବି ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ଏଇଟାରେ ବି ଆସିଛି ଚାରିଟା ଖଣ୍ଡେ ମୁଁ ଆଣିଛି। ଆଉ ଏଇଟା ତ ମୋ ଭାଇର ବି ପସନ୍ଦ ଆଉ ହଜବେଣ୍ଡଙ୍କର ବି ବହୁତ ପସନ୍ଦ, ହଳଦୀରାମର ଆଲୁ ଭୁଜିଆ। ତ ଏଇଟା ଗୋଟେ ଆସିଛି। ଏଇଟା ଦେଖନ୍ତୁ, ମୁଁ କହିଥିଲି ଇଣ୍ଡିଆର ଚାରିଟା ପ୍ୟାକେଟ୍ ଆଣିଛି, ତ ଚାରିଟା ପ୍ୟାକେଟ୍ ଥିବ, କୋ ଭିତରେ ଥିବ। ଆଉ ଏଇଟା ଗୋଟେ ସେଟ୍। ଏଇ ବିସ୍କୁଟଟା ଆମେ ଘରେ ସମସ୍ତେ ଖାଉ। ଏଇଟା ଆକ୍ଚୁଆଲି ଏତେ ମିଠା ଲାଗେନି, ଏଇଟା ଭଲ ଲାଗେ। ତ ଏଇଟା ଆମର ସବୁବେଳେ ଆସେ। ତ ଆର ଗୋଟେ ସେଟ୍ ପୁରା ଆଣିଦେଇଛି ବଡ଼ଟେ। ଆଉ ତେଲ ସରିନଥିଲା, କିନ୍ତୁ ଯେହେତୁ ମୁଁ ଆଣିଦେଇଛି ଗ୍ରୋସରୀ ଆଇଟମ୍ ସବୁ ୱାନ୍ ମନ୍ଥ 2 ମନ୍ଥ ପାଇଁ, ତ ଏମିତି ହିଁ ତ ଯେତେ ଦିନ ଯିବ ଯିବ। ତ ୱାନ୍ ମନ୍ଥ ପାଇଁ ତ ମୁଁ ସବୁବେଳେ ଆଣେ, ମାସିକିଆ ଯେଉଁ କହୁନାହାନ୍ତି ସଉଦା, ତ ସେଇଟା ମୁଁ ଆଣେ। ତ ତେଲ ପ୍ୟାକେଟ୍ ବି ଗୋଟେ ଆଣିଦେଇଛି। ଆମର ଏ ତେଲଟା ଆମେ ୟୁଜ୍ କରୁ, ଫ୍ରିଡ଼ମ୍ ଅଏଲ୍। ତ ଆଉ ସାମ୍ପୋ ବି ସରିଯାଇଥିଲା, ତ ଏଇଟା ମୁଁ ଆର ରେଡ଼ିଟା ୟୁଜ୍ କରୁଥିଲି, କିନ୍ତୁ ଏବେ ଟିକେ ମୋର ହେୟାର ଫଲ୍ ହେଉଛି, ତ ସେଥିପାଇଁ ଏ ସାମ୍ପୋଟା ମୁଁ ଆଣିଛି। ଦେଖିବା ଆର ରେଜଲ୍ଟ କେମିତି କ'ଣ ଆସୁଛି। ଆଉ ଏଇଟା ଗୋଟେ ଆଣିଛି ଫ୍ୟାମିଲି ପ୍ୟାକ୍ ବେବି, ସରି, ଏଇଟା କ'ଣ ପପକର୍ଣ୍ଣର। ତ ଏଇଟା ଗୋଟେ ଆସିଛି। ଏମିତି କେତେବେଳେ କେମିତି ଦରକାର ଆସେ, ଅଧିକ ମୁଣ୍ଡକୁ ଗ୍ୟାସ୍ ଚଢ଼େଇ ଦେଲେ। ତ ଏଇଟା ଗୋଟେ, ଏଇଟା କ'ଣ ଯେ, ଏଇଟା ଗୋଟେ ଓଟ୍ସଟା, ମାନେ ମୁଁ ପ୍ଲେନ୍ ଓଟ୍ସଟା ଆଣେ, କିନ୍ତୁ ଏ ଓଟ୍ସଟା ମୁଁ କ'ଣ ପାଇଁ ଆଣିଛି କହିଲେ, ଏ ଓଟ୍ସରେ ଆପଣମାନେ ଯେଉଁ ଓଭରନାଇଟ୍ ଯେଉଁ ରଖିକି ଯେଉଁ ଖାଆନ୍ତି ନା ଓଟ୍ସ ସ୍ମୁଦି, ମାନେ ଓଟ୍ସ ବାଉଲ୍ ଯେଉଁ ଓଭରନାଇଟ୍ ରଖିକି ଓଟ୍ସର ଯେଉଁ ଖାଆନ୍ତି, ସେଇଟା ପାଇଁ ମୁଁ ଏଇଟା ଆଣିଛି। କାହିଁକିନା ଏଇଟାରେ ଅଲରେଡ଼ି ଓଟ୍ସ ଥାଏ, ତା ସହିତ କ'ଣ କହିଲେ ଯେଉଁ ଫ୍ଲାକ୍ସ ସିଡ୍ ଆଉ ଚିଆ ସିଡ୍ ମିଶିକି ଥାଏ। ତ ଏଇଟା ଗୋଟେ ଭଲ ଲାଗେ, ତ ଏଇଟା ମୁଁ ସେଥିପାଇଁ ଆଣିଛି। ଓଭରନାଇଟ୍ ଫ୍ରିଜ୍ରେ ରଖିକି ସକାଳୁ କାଢ଼ିକି ଯେଉଁ ବ୍ରେକଫାଷ୍ଟ ଇଜି ହେଇଯାଏ। ତାପରେ ଏଇଟା ଆମର ସରିଯାଇଥିଲା, କ'ଣ କହିଲେ ଏଇଟା ଗ୍ରାଉଣ୍ଡ ନଟ୍, ତ ଏଇଟା ବି ଆଣିଦେଇଛି। ଯାହା ଯାହା ସବୁ ଜିନିଷ ସରି ସରି ଆସିଥିଲା, ସେସବୁ ଜିନିଷ ହିଁ ଆଣିବାକୁ ଯାଇଥିଲି। ତ ଏଇଟା ଚଣା ଯାଇ। ଆଉ ପୋହା ବି ନଥିଲା, ତ ପୋହା ଆର ବି ପୋହାର ବି ମୁଁ 2 ପ୍ୟାକେଟ୍ ଆଣିଛି। ତ ଏମିତି ପୋହା ବି ଆସିଛି। ଆଉ ଇଲାଇଚି, ଇଲାଇଚି ତ ମୋର ବହୁତ ପସନ୍ଦ। ମୁଁ ଡେଲି ଗୋଟେ ଗୋଟେ ଇଲାଇଚି ଖାଇଦିଏ। ତ ଏବେ ଏବେ ଆହୁରି ମୋର କମି, ମାନେ ଇଲାଇଚି ଖାଇବା ଟିକେ କମିଯାଇଛି। ଆଉ ଏଇଟା ଏମିତି ହିଁ ଆଣିଛି, ଇଭିନିଂରେ ଯଦି କ'ଣ ଟିକେ ଯଦି ଭୋକ ଲାଗିଲା କି କ'ଣ ହେଲା, ତ ସେଥିପାଇଁ ସୁପ୍ ଆଣିଛି। ବେଶୀ ଆଣିନି, ଏଇ ଦୁଇଟା ଆଣିଛି। ଆଉ ଗୋଟେ ଆସିଛି, ଆଉ ଗୋଟେ ଫ୍ଲେଭର, ମାନେ ନୂଆ ଫ୍ଲେଭରଟା ଥିଲା, ତ ମୁଁ ଧରିକି ଆସିଯାଇଥିଲି। ଏଇଟା ଗୋଟେ କ୍ଷୀର ପ୍ୟାକେଟ୍ ଆଣିଛି। ଆକ୍ଚୁଆଲି ଜିନିଷ ସବୁ ଏପଟ ସେପଟ ହେଇକି ଅଛି।
ଏଇଟା ଗୋଟେ କ'ଣ ହଜବେଣ୍ଡ ଯାଇଥିଲେ ଯେ ଏଇଟା ଗୋଟେ ଡାଏରୀ ଗୋଟେ କ'ଣ ଆଣିଦେଇଛନ୍ତି ତାଙ୍କେ। ଆଉ ଏଇଟା ଆସିଛି କ'ଣ କହିଲେ ଡ୍ରେନ୍ କ୍ଲିନର୍, ମାନେ ଯେଉଁ ବେସିନ୍ ବଗେରାରେ ଯେଉଁ ଜମି ମାନେ ମଇଳା ଜମିଯାଏ ନା, ତ ସେଇଟା ଏଇଟା ଡ୍ରେନ୍ କ୍ଲିନର୍ ଆଣିଛି ଦୁଇଟା ଆଣିଛି। ଅମୁଲ ସ୍ପ୍ରେ, ଏଇଟା ଅମୁଲ ସ୍ପ୍ରେ ବି ଗୋଟେ ଆଣିଛି, କାହିଁକିନା କେତେବେଳେ କେମିତି ହଠାତ୍ ଦରକାର ପଡ଼ିଲା ବେଳକୁ କ୍ଷୀର ନଥାଉଛି, ତ ଏଇଟା କାମରେ ଆସିବ, ତ ସେଥିପାଇଁ। ଆଉ ନେକ୍ସଟ ଆସିଛି ହନି, କାହିଁକିନା ଗ୍ରୀନ୍ ଟିରେ ମୁଁ ହନି ପକେଇକି ପିଏ, ତ ସେଥିପାଇଁ ହନି ଆସିଛି। ମୋ ଭାଇ ସେଇଠି ବସିକି ଦେଖି ମୋତେ ହସୁଛି। ଆଉ ଏଇଟା ଆସିଛି ଘୁଗୁନି ଚଣା, ଯେଉଁଟା ଆମର ଯେଉଁ ଘୁଗୁନି ତରକାରୀ, ପୁରୀ ଉପମା ତରକାରୀ ଖାଇଲେ କି ନାଗିବ ଯେ, ସେଇ ବାଲା ତରକାରୀ ଏଇଟା ଚଣା। ପୋହା ଯେମିତି କହିଥିଲି ଦୁଇଟା ଆସିଛି, ତ ଦୁଇଟା ଆଣିଛି। ଆଉ ଏଇଟା ଦୁଇଟା ସୋୟା ଚଙ୍କ ଆଣିଥିଲି ମୁଁ। ହଁ, ଏଇଟା ସ୍ମଲ୍ ବାଲା ସୋୟା ଚଙ୍କ, ମାନେ ଏ ପ୍ୟାକେଟ୍ ବାଲା ମୋତେ ଭଲ ଲାଗେ, ତ ସେଥିପାଇଁ ଏଇଟା ଆଣିଦେଇଛି। ତ ଏଇଟା ଗୋଟେ ସୋୟା ଚଙ୍କ। ହଁ, ସୁପ୍ର କହୁଥିଲି ନା, ସେଇ ଦୁଇଟା ଫ୍ଲେଭର ସହିତ ଏଇ ଦୁଇଟା ବି ଫ୍ଲେଭର ଆଣିଛି। ଏଇଟା ବ୍ରୋକଲି ବାଲା ନୂଆ ଏଇଟା ଦେଖିଲି, ତ ମୁଁ ଏଇଟା ଧରିଲି, ଉଲ୍ଟା ଧରିଛି ବୋଧେ। ହଁ, ଏଇ ଦୁଇଟା ହିଁ ଚାରିଟା ଆଣିଛି, ଦୁଇଟା ଦୁଇଟା ଲେଖେ। ଗୁରୁବାର ପୂଜାରେ ମୋତେ ଦରକାର, ତ ସେଥିପାଇଁ ଏଇଟା ଆଣିଛି, ଯେଉଁ ରଙ୍ଗ ସୂତା। ଆଉ ଏଇଟା ଗୋଟେ ଆଣିଛି, କ'ଣ କହିଲେ, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଉଡ଼ଦ ଡାଲଟା ଆଣିଛି। ମାନେ ଏ ଡାଲିଟା ମାମା ବନାନ୍ତି, ଏଇଟା ବନାନ୍ତି କି ଆଉ ଗୋଟେ କୋଉଟା ବନାନ୍ତି ମୁଁ ଭଲସେ ମନେ ପଡ଼ୁନି, କିନ୍ତୁ ଏ ଡାଲିଟା ଖାଇବାକୁ ଟିକେ ଭଲ ଲାଗେ। ଦେଖିବା, ମୁଁ ଭିଡ଼ିଓ ବଗେରା ଦେଖୁଥିଲି, ଏ ଡାଲିଟା ସବୁ ଖଟା କରିକି ବନଉଥିଲେ, ତ ଏଇଟା ଆଣିଛି। ଏ ଡାଲିଟା ଥରେ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଆଉ ଆଣିଥିଲି ଗୋଟେ ସର୍ଫ ଏକ୍ସେଲ୍ ଆଣିଥିଲି, କୋଉଠି ରଖିଲି। ଆଉ ଗୋଟେ ଏଇଟା ଆଣିଥିଲି ମସୁର ଡାଲ। ତିନି ପ୍ରକାର ଡାଲି ଆଣିଥିଲି ମୁଁ, ସରି ଚାରି ପ୍ରକାର। ଗୋଟେ ତ ସୋୟା ଚଙ୍କର ସେଇଟା ସାନଟା ଦେଖେଇଲି, ଏଇଟା ସୋୟା ଚଙ୍କର ଟିକେ ବଡ଼ଟା, ବଡ଼ ରହେ ଏଇଟା, ମାନେ ଏଇଟା ଗରମ ପାଣିରେ ପକେଇଦେଲେ ନା ଏଇଟା ଆହୁରି ଫୁଲିଯାଏ। ଆଉ ଏଇଟା ଗୋଟେ ଆଣିଥିଲି ଯେଉଁ କ'ଣ କହିଲେ କିଚେନ୍ କ୍ଲଥ୍, ମାନେ ରିୟୁଜେବଲ୍ ବାଲା, ଏଇଟା ଗୋଟେ ମୋତେ ଦେଖାଗଲା, ତ ମୁଁ ଅନଲାଇନ୍ ମଗେଇଥିଲି। ଅନଲାଇନ୍ର ଏଇଟା ମୋର ଏତେ ମାନେ ଭଲ ପଡ଼ିଲାନି, ତ ମୁଁ ଭାବିଲି ଏଇଟା ମାନେ ଏ କ୍ୱାଲିଟିଟା ମୋ ଭଉଣୀ କିଣିଥିଲା, ତ ସିଏ ମୋତେ ଲିଙ୍କ୍ ଦେଇଥିଲା ଯେ ଏଇଟା କିଣେ ଭଲ ଲାଗିବ, କିନ୍ତୁ ମୁଁ ଅଲଗା ଲିଙ୍କ୍କୁ ଯାଇ କିଣି ଦେଇଥିଲି, ତ ସେଇଟା ଏତେ ଭଲ ପଡ଼ିଲାନି। ତ ଏ କ୍ୱାଲିଟିଟା ମୋ ଭଉଣୀ ଯେଉଁଟା କିଣିଛି ସେଇ କ୍ୱାଲିଟିର, ତ ସେଥିପାଇଁ ଭାବିଲି ଗୋଟେ ଧରିକି ଯିବି। ଆଉ ପ୍ରାଇସ୍ ବି ସମାନ ଥିଲା, ମୋତେ ବେଶୀ ଲାଗିଲାନି, ଅନଲାଇନ୍ରେ ଯେତିକି ଥିଲା ଏଇଟାରେ ବି ସେତିକି ଲାଗିଲା, ତ ସେଥିପାଇଁ ଗୋଟେ ଧରିକି ପଳେଇ ଆସିଲି। ଆଉ ଏଇଟା ଆସିଛି ଆଟା ନୁଡଲ୍ସ, କାହିଁକିନା ମୋ ଭ୍ରାତାଶ୍ରୀ ଓନ୍ଲି ଆଟା ନୁଡଲ୍ସ ଖାଆନ୍ତି, ଆଉ ସେ ପ୍ଲେନ୍ ବାଲା ମ୍ୟାଗି ଖାଆନ୍ତିନି, ତ ସେଇଟା ଆସିଛି। ଆଉ ଆମେ ବି ନର୍ମାଲ୍ ଏବେ ଏତେ ମ୍ୟାଗି ବଗେରା ଖାଉନୁ, ତ ମୁଁ ଆଣିନି ବି। ଆଟା ନୁଡଲ୍ସଟା ଗୋଟେ ଥିଲା, ଆଉ ଗୋଟେ ଖାଲି ଧରିକି ପଳେଇ ଆସିଛି। ଆଉ ଏଇଟା ଗୋଟେ ଅଟାର ହିଁ ପାସ୍ତା ଏଇଟା, ତ ଦେଖିଲି ତ ପାସ୍ତା ବେଳେବେଳେ ଖାଇବାକୁ ମୋତେ ଟିକେ ଭଲ ଲାଗେ, ତ ସେଥିପାଇଁ ଏଇଟା ଲେଖା ତ ହେଇଛି ନୋ ମଇଦା ଓନ୍ଲି ଅଟା ବୋଲି, ହ୍ୱିଟ୍ ବୋଲି, ତ ସେଥିପାଇଁ ଏଇଟା ଧରିକି ପଳେଇ ଆସିଲି। ଏଇଟା ଅଟାର ପାସ୍ତାଟା ଗୋଟେ। ଆଉ ନେକ୍ସଟ ଆସିଛି ମସରୁମ୍ ଆଣିଥିଲି, ଆମର ସାର୍ଙ୍କୁ ଆଉ ମୋ ଭାଇଙ୍କୁ ବହୁତ ପସନ୍ଦ, ତ ସେଥିପାଇଁ ମସରୁମ୍ ଦୁଇଟା ଆଣିଥିଲି। ଆଉ ଏଇଟା ଦୁଇଟା ପୂଜା ଧୂପକାଠି ସରିଯାଇଥିଲା, ତ ପୂଜା ପାଇଁ ଧୂପକାଠି ଦୁଇଟା ଆଣିଥିଲି। ଆଉ ଏଇଟା ମୋର ଭାରି ପସନ୍ଦ, ଏଇ ମିଷ୍ଟି ଦହିଟା ନା, ମିଲ୍କ ମିଷ୍ଟର ମିଷ୍ଟି ଦହିଟା ମୋତେ ଭାରି ପସନ୍ଦ। ଏଇଟା ବି ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ଏଇଟା ଆଣିଦେଇଛି। ଏମିତି ଦେଖନ୍ତୁ ଆଣିଦେଇଛି ଚାରିଟା, ଗୋଟେ ମୋ ପେଟକୁ ପଳେଇଲାଣି, ଆଉ ଗୋଟେ ମୋ ଭାଇ ମାଗୁଛି। ଆଉ ଏଇଟା ଆସିଥିଲା ସୁଜି, ଚୁଡ଼ା, ଜାଇ, ଏସବୁ ଜିନିଷ ହିଁ ନର୍ମାଲ ଗ୍ରୋସରୀ, ତ ଏସବୁ ଜିନିଷ ହିଁ ଆଣିଛି। ଆଉ ଏବେ ସର୍ଫ ଏକ୍ସେଲ ସର୍ଫଟା ଆଣିଛି, ଏଇଟା ଲିକ୍ୱିଡ଼ ବି ଆଣିଛି, ଏ ଲିକ୍ୱିଡ଼ଟା, ତ ଏଇଟା ହେଲା ଲିକ୍ୱିଡ଼ ଗୋଟେ ଆସିଛି। ତାପରେ ନେକ୍ସଟ ସେମାନେ ଛତୁ ଖାଇବେ, ଆଉ ମୁଁ କ'ଣ ଅନେଇବି, ତ ସେଥିପାଇଁ ମୁଁ ମୋ ପାଇଁ ପନିର ଆଣିଛି, ମୋତେ ପନିର ଭାରି ପସନ୍ଦ। ତାପରେ ନେକ୍ସଟ ଟ୍ୟାପ୍ କରେ। ନେକ୍ସଟ ଏଇଟା ହ୍ୟାଣ୍ଡ ୱାଶ୍ର ଲିକ୍ୱିଡ଼ ବି ସରିଯାଇଥିଲା, ତ ସେଇଟା ଆଣିଛି। ବହୁତ ସାରା ଜିନିଷ ଏଥର ସରିଯାଇଥିଲା, କାହିଁକିନା ମୁଁ 3 ମାସ ତଳେ ଏସବୁ ଜିନିଷ, 3 ମାସ ନା 2 ମାସ ତଳେ ଏସବୁ ଜିନିଷ ଆଣିଥିଲି। ସାମ୍ପୋ, ଲିକ୍ୱିଡ଼, ଏ ଯେଉଁ ହ୍ୟାଣ୍ଡ ୱାଶ୍ ବାଲା ଲିକ୍ୱିଡ଼, ଏସବୁ ଜିନିଷ ବହୁତ ଦିନ ତଳେ ଆସିଥିଲା, ତ ସେଥିପାଇଁ ଏବେ ଆଣିବାକୁ ପଡ଼ିଲା ପୁଣି। ଏଇଟା ଗୋଟେ କାଲି ମୁଁ ପୂଜା ପାଇଁ ବନେଇବି, କାଲି ଗୁରୁବାର ପୂଜା ପାଇଁ ମୁଁ ବନେଇବି, ତଥାପି ଗୋଟେ ଧରିକି ପଳେଇ ଆସିଛି ସନପାପୁଡ଼ି ମିଠା ପୂଜାରେ ବାଢ଼ିବା ପାଇଁ। ତାପରେ ମୋ ଭାଇର ପେଟକୁ ପଳେଇବ। ଆଉ ମସଲା ସବୁ ଥିଲା, ଖାଲି ଚିଲି ପାଉଡ଼ର ସରିଯାଇଥିଲା, ତ ଚିଲି ପାଉଡ଼ର ଖାଲି ଧରିକି ଆସିଛି। ଆଉ ହଁ, ଏଇଟା ହେଉଛି ଟୁର୍ ଡାଲ, ଏଇଟା ଟୁର୍ ଡାଲଟା ଚାରି ପ୍ରକାର ଯାଇ ଆଣିଛି, ତ ଏଇଟା ଗୋଟେ ଅଧିକ ସରୁଥିଲା, ତ ଏଇଟା ଆଣିଦେଇଛି। ତାପରେ କାଲି ପୂଜାରେ ବ୍ୟବହାର ହେବ ମୋର ନଡ଼ିଆ, ତ ସେଥିପାଇଁ ନଡ଼ିଆ ଦୁଇଟା ଆଣିଛି ମୁଁ। ଆଉ ନେକ୍ସଟ, ହଁ, ଏଇଟା ଚାରିଟା କହିଥିଲି ନା, ଏଇଟା ଚାରିଟା ହିଁ ଆସିଛି।
ଆଉ ଏଇଟା ଗୋଟେ ଆଣିଛି। ମୋ ପାଖରେ ହ୍ୱାଇଟ୍ ମିଲେଟ୍ଟା ଅଛି, ଏଇଟା ଆକ୍ଚୁଆଲି ବ୍ରାଉନ୍ ମିଲେଟ୍ଟା। ଏଇଟାକୁ କ'ଣ କୁହନ୍ତି ମୋର ଭଲସେ ମନେ ପଡ଼ୁନି। ଏଇଟା ମିଲେଟ୍ ହିଁ ତ, ବ୍ରାଣ୍ଡ ଯେଉଁ ଅଲଗା ଥାଏ ନା, ଏଇଟା ଅଲଗା ବ୍ରାଣ୍ଡର। ଏଇଟା ଗୋଟେ ଯେଉଁ ଦୁଇ ଟାଇପ୍ର।
Healthy Choice.
ହଁ।
Healthy Choice.
Healthy choice ତ ନାହିଁ, ହେଲ୍ଦି ଚଏସ୍ ତ ଅଛି, ଦୁଇ ପ୍ରକାର ଆସେ ଗୋଟେ ସେଇଟା, ଏଇଟା ନର୍ମାଲ ଇଏଟା। ତ ଏଇଟା ବ୍ରାଉନ୍ ଟପ୍ ମିଲେଟ୍ଟା, ମୋ ପାଖରେ ହ୍ୱାଇଟ୍ ବାଲାଟା ଅଛି, ସେଇଟା ମୁଁ ଖାଇଥିଲି, ମୋତେ ଭଲ ଲାଗିଥିଲା। ତ ଏଇଟା ବ୍ରାଉନ୍ ବାଲାଟା ଧରିକି ଆସିଛି। ଆଉ ଏଇଟା ବି ଆଣିଦେଇଛି ମୁଁ ସଲ୍ଟ। ତ ଏଇଟା ଗୋଟେ ଆସିଗଲା ଆଣିଥିଲି। ତ ସବୁ ଜିନିଷ ମାନେ ଭର୍ତ୍ତି କରି ବେଗ୍ରେ ରଖିଦେଇଥିଲୁ ନା, ତ ସେଥିପାଇଁ ଏପଟ ସେପଟ ହେଇକି ଅଛି ସବୁ। ବାସ୍ ସରିଲା ଏତିକି ହିଁ ଜିନିଷ। ଏଇଟା ଯେଉଁ ବାଇ ୱାନ୍ ଗେଟ୍ ୱାନ୍ କହିଥିଲି, ଏଇଟା ଗୋଟେ ଆସିଛି। ଆଉ ଏଇଟା ଗୋଟେ ଚିପ୍ସଟା, ମୋତେ ଏଇଟା ଭଲ ଲାଗେ। ତ ଟାକୋସ୍, ଯେଉଁ ଡୋମିନୋସ୍ର ଟାକୋସ୍ ଭଳିଆ ଲାଗେ, ତ ସେଥିପାଇଁ ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ତ ଏଇଟା ଗୋଟେ ଧରିକି ପଳା ଆସିଛି। ବହୁତ ସାରା ସାମାନ। ଡିମାର୍ଟ ଗଲେ ଲାଗେ ଯେ ହଁ, ଏଇଟା ଶସ୍ତା, ସେଇଟା ଶସ୍ତା, କିନ୍ତୁ ଜିନିଷ କିଣୁ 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 ଏତେ ଟଙ୍କା ହେଇଯାଏ, ଦେଖିଲେ ମୁଣ୍ଡ ଘାବରା ହେଇଯାଏ। ତ ବାସ୍ ଚାଲନ୍ତୁ, ମୋର ତ ଗ୍ରୋସରୀ ଆଇଟମ୍ ସବୁ ସର୍ଟ। ଏସବୁ ଜିନିଷ ଏବେ ଯେଉଁ ଜାଗାରେ ଯେମିତି ରହିବା କଥା ସେସବୁ ଜିନିଷ ରଖିଦେବି। ଆଉ ବହୁତ ସାରା ପରିବା ବି ଆସିଛି। ନର୍ମାଲ ମାନେ ୱାନ୍ ୱିକ୍ ପଳେଇବ ବୋଧେ ମୋତେ ଲାଗୁଛି, ଦେଖାଯାଉ ଆଗକୁ। କାହିଁକିନା ଏବେ ତ ଅଧା ଦିନ ଆମେ ଯାଇକି ପ୍ରସାଦ ବି ଖାଇଦେଉଛୁ, ମନ୍ଦିରରେ ମିଳୁଛି, ଜଗନ୍ନାଥ ମନ୍ଦିର, ମାନେ ତିନି ଠାକୁର ଆମର ଯେଉଁ ଆଡ଼ପ ମଣ୍ଡପରେ ଅଛନ୍ତି ତାଙ୍କ ମାଉସୀ ଘରେ, ତ ସେଠି ପ୍ରସାଦ ସବୁବେଳେ ମିଳୁଛି। ତ ଆମେ ରାତିରେ ଯାଇକି ପ୍ରସାଦ ସେବନ ବି କରୁଛୁ। ତ ବାସ୍ ଦେଖାଯାଉ। ଆଉ ପରିବା ଯାକ ଆପଣମାନଙ୍କୁ କ'ଣ ଦେଖେଇବି, ତ ସେସବୁ ପରିବା, ଆଳୁ, ପିଆଜ, ଟମାଟୋ, ଫୁଲକୋବି, ବନ୍ଧାକୋବି, ଏସବୁ ଜିନିଷ ଆସିଛି, ତ ସେସବୁ ବି ରଖିବା। ତ ବାସ୍ ଚାଲନ୍ତୁ, ଏସବୁ ଜିନିଷ ରଖିଦେବା, ତାପରେ ଆପଣମାନଙ୍କ ସହିତ ମିଶୁଛି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ବି ଚ୍ୟାନେଲରେ ମୋର ନୂଆ ଜଏନ୍ ହେଉଛନ୍ତି, ନୂଆ ମାନେ ମୋର ବ୍ଲଗ୍ ନୂଆ ଦେଖୁଛନ୍ତି, ସେମାନେ ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ପଇସା ଲାଗୁନି, ତ ଆପଣମାନେ ଏମିତି ଦେଖିକି କ'ଣ ପାଇଁ ପଳାଉଛନ୍ତି ମୁଁ ବି ଜାଣିପାରୁନି। ତ ବାସ୍ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ତ ଏମିତି ହିଁ ନୂଆ ନୂଆ ଭିଡ଼ିଓ ପାଇବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ। ଆଉ ତ ବାସ୍ ଚାଲନ୍ତୁ,